ଗାଁଠୁ ସହର ସବୁଠି ଚାଲିଛି ଯାହାକି ଗଣେଶଙ୍କ ପୂଜାର୍ଚ୍ଚନା ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ରହିଛି। ଏବଂ ଆମେ ଦେଖିବା ଯେ ଖାଲି ସହର ନୁହେଁ, ଗାଁରେ ମଧ୍ୟ ବିଭିନ୍ନ ରଙ୍ଗ ଏବଂ ବିଭିନ୍ନ ଢଙ୍ଗରେ ଗଣେଶକୁ ଆବାହନ କରାଯାଉଛି। ଆମେ ଯେଉଁଠି ଅଛୁ, ଏ ହେଉଛି ଜଳେଶ୍ୱର ବ୍ଲକ ଡେମୁରିଆ, ଯାହାକି ଗଣେଶ ପୂଜା କମିଟି ପାଖରେ ରହିଛି ଏବଂ ଏଠି ମଧ୍ୟ ଯାହାକି ଗଣେଶଙ୍କୁ ନିଆରା ଭାବରେ ଆବାହନ କରୁଛନ୍ତି। ସିଧାସଳଖ ପଛପଟ ଚିତ୍ର ଆପଣଙ୍କୁ ଦେଖେଇବି ଯେ ଏ ହେଉଛି ସେହି ଗଣେଶ ପୂଜା, ଯେଉଁଠିକି ନିଆରା ଭାବରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଅର୍ଥାତ୍ ବାଲ ଗଣେଶଙ୍କୁ ଦୋଳିରେ ଝୋଲାଯାଇ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସବୁଠି ଗୋଟେ ପ୍ରକାର ଖୁସିର ମାହୋଲ ମଧ୍ୟ ରହିଛି। ଅର୍ଥାତ୍ 12 ବର୍ଷ ପୁରିଛି ଏବଂ ନିଆରା ଭାବରେ ସେମାନେ ଯାହାକି ଗଣେଶଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ମୋ ସହିତ ମଧ୍ୟ ଏଠାରେ ଯେଉଁ କମିଟି ମେମ୍ବର ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରୋହିତ ମଧ୍ୟ ଅଛନ୍ତି, ଯାହାକି ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଖୁସିରେ ଅଛନ୍ତି। ଯାହାକି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କ'ଣ କହିବେ, କେତେ ଖୁସି ଅଛନ୍ତି ଏ ଗଣେଶଙ୍କ ଏଇ ମୂର୍ତ୍ତିକୁ ନେଇକିନା?
ଆଜ୍ଞା ନମସ୍କାର, ମୋ ନାଁ ପ୍ରତ୍ୟୁଷ ଗିରି। ବହୁତ ଖୁସି ଅଛୁ, କାହିଁକିନା ଗୋଟେ ନିଆରା ଢଙ୍ଗରେ ପୂଜାଟା ହେଉଛି ଆଉ ସମସ୍ତଙ୍କ ଅନୁମତିରେ, ବଡ଼ ଭାଇ ଛୋଟ ସମସ୍ତଙ୍କର ବହୁତ ବଢ଼ିଆ ଲାଗୁଛି। ପୁଣି ଏଇଟା ପ୍ରଥମ ଥର ପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି।
ଆପଣ ଦେଖିଥାନ୍ତୁ, ଏଇ ଚିତ୍ର ଦେଖନ୍ତୁ ଯେ ଗଣେଶକୁ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏପଟେ ଗଣେଶଙ୍କୁ ଝୁଲାଯାଉଛି। ଅର୍ଥାତ୍ ଇଏ ହେଉଛି ବାଲ ଗଣେଶ, ଯାହାଙ୍କର ଯାହାକି ପୂଜା ଅର୍ଚ୍ଚନା ଚାଲିଛି ଏବଂ ତାଙ୍କୁ ଗୋଟେ ପ୍ରକାର ଝୁଲନ୍ତା ଅବସ୍ଥାରେ ପୂଜା ଯାହାକି ପୂଜା ଅର୍ଚ୍ଚନା କରାଯାଉଛି। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଏବଂ ପୂଜା ଅର୍ଚ୍ଚନା ଭିତରେ କେତେ ବର୍ଷ ପୁରିଛି ଏବଂ ଏ ବର୍ଷ କେମିତି କ'ଣ ବ୍ୟବସ୍ଥା?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୁଁ ସଭାପତି ବ୍ରଜସୁନ୍ଦର ପ୍ରଧାନ, ଏ ବର୍ଷର ନୂତନ ସଭାପତି। ଆମର 12 ବର୍ଷ ସରି ପୂର୍ତ୍ତି ସରି 13 ବର୍ଷର ଏ ବର୍ଷର ଆମର ଗଣେଶ ପୂଜା। 12 ବର୍ଷ ପୂର୍ବେ ଯେଉଁ ସଭାପତି ଥିଲେ, ସେ ତାଙ୍କର ଏ ବର୍ଷ ମନସ୍ଥ କରିଥିଲେ କି ଆଉ ଗଣେଶ ପୂଜା ଆମେ କରିପାରିବାନି ବୋଲି। କିନ୍ତୁ ଆପଣ ବିଶ୍ୱାସ ନ କଲେ ବି ସତ କଥାଟା ହେଉଛି, ଭୌତିକ ରୂପରେ ବାବା ବାଲ ଗଣେଶ ତାଙ୍କୁ ଆମର ସଭାପତିଙ୍କୁ ସ୍ୱପ୍ନାଦେଶ ଦେଲେ କି ମୋର ସେ ମନ୍ଦିର ଆମର ବାବା ବାଲ ଗଣେଶ ଝୁଲୁଛନ୍ତି। ତ ସେଇ ହିସାବରେ ଆମେ ମୂର୍ତ୍ତିକାରଙ୍କ ସହିତ କଥାବାର୍ତ୍ତା କରି ଏ ବର୍ଷ ଆମର ଗଣେଶ ପୂଜାଟାକୁ ବାଲ ଗଣେଶ ହିସାବରେ ପାଳିତ ହେଉଛି। ବହୁତ ଖୁସି ଲାଗୁଛି। ଆମ କମିଟିର ସମସ୍ତ ମେମ୍ବର ମଧ୍ୟ ଖୁସି ଅଛନ୍ତି, ଆମ ଗ୍ରାମର ସମସ୍ତ ମଧ୍ୟ ଖୁସି ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆମର କାମଟା କାର୍ଯ୍ୟକ୍ରମ ଚାଲୁଛି।
ନିଶ୍ଚିତ ଭାବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କର 12 ବର୍ଷ ସରିଥିଲା ଏବଂ ଏହି ପୂଜା ଏ ବର୍ଷ ଯାହା ଚଳିତ ବର୍ଷ କରିନଥାନ୍ତେ, କିନ୍ତୁ ଯାହାକି ଏମିତି ସ୍ୱପ୍ନାଦେଶ ହେଇଥିଲା ଯେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ପୂଜା କରାଯିବ ବୋଲି ଏବଂ ଯାହାକି ତାଙ୍କର ମଧ୍ୟ ସେମାନଙ୍କର ଯେଉଁ ଭାବନା ଥିଲା, ସେ ଭାବନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ଯାହାକି ଆଜି ବାଲ ଗଣେଶ ଝୁଲନ୍ତା ଅବସ୍ଥାରେ ଯାହାକି ପୂଜା ପାଉଛନ୍ତି। କେତେ ଖୁସି ଅଛନ୍ତି, କେଉଁ ଅବସ୍ଥାରେ ଯାହାକି ଆଜି ବାବା ପୁଣି ଗଣେଶଙ୍କୁ ପୂଜା କରୁଛନ୍ତି?
ନମସ୍କାର, ମୁଁ ପୂର୍ବତନ ସଭାପତି ରାଧାକୃଷ୍ଣ ପ୍ରଧାନ। 12 ବର୍ଷ ପରେ ଇଏ 13 ବର୍ଷର ପୂଜା ଆମ ଡେମୁରିଆ ଗଣେଶ ପୂଜା ମଣ୍ଡପରେ। ତ 12 ବର୍ଷ ପରେ ଆମେ ଯେତେବେଳେ ବନ୍ଦ କରିଦେବୁ ମନସ୍ଥ କରିଥିଲୁ, ଠିକ୍ ପୂଜାର 15 ଦିନ ଆଗରୁ ମୋତେ ଲାଗିଲା କି ଏ ମଣ୍ଡପରେ ବାଲଗଣେଶ ଆମର ଝୁଲୁଛନ୍ତି ବୋଲି। ତ ଯେଉଁ ଆକାରରେ ମୁଁ ଫିଲ୍ କରିଥିଲି, ସ୍ୱପ୍ନରେ ଉଠିଲି ଯେତେବେଳେ ଦେଖିଲି ଆମ ବାବା ମଣ୍ଡପରେ ଝୁଲୁଛନ୍ତି ବୋଲି, ଆମେ ଶିଳ୍ପୀକାରଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ଏଇ ଟାଇପ୍ରେ ଆମର ମୂର୍ତ୍ତି ହେବା ଦରକାର ଆଉ ଏମିତି ଦୋଳିରେ ଝୁଲିବେ। ତ ଯେଉଁ ଟାଇପ୍ରେ ମୁଁ ଦେଖିଥିଲି ସ୍ୱପ୍ନରେ, ସେଇ ଟାଇପ୍ରେ ଏ ବର୍ଷ ଆମର ବାଲଗଣେଶ ଦୋଳିରେ ଝୁଲୁଛନ୍ତି। ଆଉ ଏ ବାଲଗଣେଶ ଦୋଳିର ଝୁଲିବା ଗଣେଶ ନେଇକି ଏ ବର୍ଷର ମୁଖ୍ୟ ଆକର୍ଷଣ। ଆମ ଗାଁ ଏ ଅଞ୍ଚଳର ଜଳେଶ୍ୱର ଅଞ୍ଚଳର ସମସ୍ତେ ମଧ୍ୟ ଏ କଥା ଶୁଣିକି ପ୍ରଶଂସିତ କରୁଛନ୍ତି ଆମ ମଣ୍ଡପକୁ, ଆଉ ଆମେ ବି ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଯେ ସ୍ୱପ୍ନାଦେଶ ହେଇଥିଲା ଯେ ବାଲଗଣେଶ ଝୁଲନ୍ତା ଅବସ୍ଥାରେ ଝୁଲିବେ ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ ଏବଂ ସେ ମଧ୍ୟ ଆଜି ସେଇ ଝୁଲନ୍ତା ଅବସ୍ଥାରେ ପୂଜା ପାଉଛନ୍ତି। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ଅବସ୍ଥାରେ ଆମେ ଦେଖିଛୁ ଯେ ବିଭିନ୍ନ ସହରାଞ୍ଚଳ ଗାଁର ବିଭିନ୍ନ ପ୍ରକାର ଆକୃତିରେ ଯାହାକି ବାଲଗଣେଶକୁ ଆହ୍ୱାନ କରାଯାଉଛି ବା ପୂଜା ପାଉଛନ୍ତି ଗଣେଶ, କିନ୍ତୁ ଏଠି ଝୁଲନ୍ତା ଅବସ୍ଥାରେ କେତେ ଖୁସି ଅଛନ୍ତି, କ'ଣ କହିବାକୁ ନେଇକିନା?
ମୁଁ ସୁଧାଂଶୁ ପାତ୍ର, ଆଉ ଘର ହେଉଛି ବାକୁଞ୍ଜି। ଏଇ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଗତ ବର୍ଷ 12 ବର୍ଷ ପୁରିଥିଲା, ଏଠି ବିରାଟ ଧରଣର ଚାଲିଥିଲା ଉତ୍ସବ ଏବଂ 3-4 ହଜାର ଲୋକର ମହୋତ୍ସବ ଗତ ବର୍ଷ ଥିଲା, 2 ରାତ୍ରି ଯାତ୍ରା ମଧ୍ୟ ଥିଲା। ଏ ବର୍ଷ 12 ବର୍ଷ ପୁରିଲା ପରେ ଝୁଲଣର ଗଣେଶଙ୍କୁ ଆହ୍ୱାନ କରାଯାଇଛି ଏବଂ ବହୁତ ଖୁସି, ଯାହାକି ଆମର ଏ ଅଞ୍ଚଳ ଭିତରେ ଯେଉଁ ସଂଗଠନ ଭିତରେ ଆମର ଗଣେଶ ଫାଉଣ୍ଡେସନର କରି ପିଲାମାନେ ଝୁଲଣର କରିକି ଉତ୍ସବ ଚଲେଇଛନ୍ତି ଏବଂ ଆଗାମୀ ଦିନରେ ଏଭଳି ଚାଲିବ। ଏବଂ ଏଇ ଉତ୍ସବ ଆଜି ବମ୍ବେ ହାଇଦ୍ରାବାଦରେ ଗଣେଶ ଉତ୍ସବ ଯାହାକି ବଡ଼ ଧରଣର ଚାଲିଛି, କିନ୍ତୁ ସେ ପର୍ଯ୍ୟନ୍ତ ନ ହେଇପାରୁ ଆମ ଏ ଛୋଟ ଅନୁଷ୍ଠାନଟି ସେଇ ଆଶା ନେଇକି ଆଗକୁ ଆଗେଇବା, ସେମିତି ଭାବରେ ଛୁଆମାନଙ୍କର ଆଶା ରହିଛି। ଏବଂ ଏହାରି ଭିତରେ 2 ଦିନ ଆମର ଆଜି କାଲି ମଧ୍ୟ ନାଟକ ରହିଛି ଏଠି।
ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି। ଅର୍ଥାତ୍ 12 ବର୍ଷ ପୁରୀ 13 ବର୍ଷରେ ଏହି ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସ୍ୱପ୍ନାଦେଶରେ ହେଇଥିଲା ଯେ ଝୁଲନ୍ତା ଅବସ୍ଥାରେ ପୂଜା ଅର୍ଚ୍ଚନା ପାଇବେ ଏବଂ ତାହା ମଧ୍ୟ ସଫଳ ହୋଇଛି ଏବଂ ଆଜି ମଧ୍ୟ ବାଲ ଗଣେଶ ଝୁଲନ୍ତା ଅବସ୍ଥାରେ ପୂଜା ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।